ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଉଛି ବେସନ ତରକାରୀ, ଯାହାକୁ ଗଟ୍ଟେ କି ସବଜି ବି କୁହନ୍ତି। ଘରେ ଉପସ୍ଥିତ ଥିବା ସାମଗ୍ରୀରେ ଆପଣ ଏ ରେସିପି ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ମୁଁ 1.5 କପ୍ ବେସନ ନେଉଛି। ସେଥିରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାର, ହଳଦୀ ପାଉଡ଼ର ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ ପକାଇବା, ଆଉ ଏଥିରେ ଟିକେ ନାକୁରୁ ମୁଁ ବେକିଂ ସୋଡ଼ା ପକାଉଛି। ତାପରେ ଟିକେ ନାକୁରୁ ଆଜୱାଇନ୍ ପକାଇବା। ତାପରେ ଏଥିରେ 2 ଚାମଚ ତେଲ ପକାଇବା। ତାପରେ ୟାକୁ ଆମେ ଗୋଟେ ସଫ୍ଟ do ଗୋଟେ ତିଆରି କରିବା ପକୋଡ଼ା ପାଇଁ। ଦେଖନ୍ତୁ, ଏଥିରେ ଟିକେ ପାଣି ମିଶାଇବା। ଏଥିରେ ମୁଁ 2 ଚାମଚ ଭଳି ପାଣି ୟୁଜ୍ କରୁଛି, ବେଶୀ ପାଣି ପକାଇବେନି। Do ଆମର ତିଆରି ହେଇଯାଇଛି। ଆ ଉପରେ ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ଲଗେଇକି ଆଉ ଥରେ ଚକଟି ନେବା। Do ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆକୁ ଆମେ ଢାକିକି 10 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ତରକାରୀ ପାଇଁ ଏବେ ଆଳୁ ଟିକେ ଭାଜି ନେବା ତେଲରେ। ଏଠି ମୁଁ ଆଳୁ ଟିକେ ଫ୍ରାଏ କରିଦେଉଛି ତେଲରେ। ଗୋଟେ କଡ଼େଇରେ ଆମେ ପାଣି ଗରମ କରିବାକୁ ରଖିଦେଇଛୁ। ଚାଲନ୍ତୁ ଆମ ଡୋକୁ ଏବେ ଆମେ ଗୋଟେ ସେପ୍ରେ ତାକୁ ବନେଇଦେବା। ଦେଖନ୍ତୁ, ଠିକ୍ ଏପରି ଆମେ ଆକୁ ଏମିତି ସେପ୍ରେ ବନେଇଦେବା। ତାପରେ ଆକୁ ଆମେ ସେ ବଏଲ୍ ୱାଟରରେ ଆକୁ ସିଝିବା ପାଇଁ ରଖିଦେବା। ଦେଖନ୍ତୁ, ଆମର ବେସନ ଇଏ ପୁରା ସିଝିଗଲାଣି। ଆକୁ ଏବେ ଆମେ ବାହାର କରିଦେବା। ଏବେ ଆମେ ଆକୁ ଗୋଟେ ସେପ୍ରେ କାଟିଦେବା। ଦେଖନ୍ତୁ, ଠିକ୍ ଏପରି ଆମେ ଆକୁ ସେପ୍ରେ କାଟିଦେବା। ଦେଖନ୍ତୁ, ସବୁକୁ ଆମେ ଏପରି ସେପ୍ରେ କାଟି ଦେଇଛୁ। ଏବେ ଆମେ ଆକୁ ତେଲରେ ଫ୍ରାଏ କରିବା। ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେବା। ଏଥିରେ ଆମେ ସେ ପକୋଡ଼ି ଗୁଡ଼ିକୁ ଫ୍ରାଏ କରିଦେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଫ୍ରାଏ କରିବା। ଆମ ପକୋଡ଼ି ଗୁଡ଼ା ହେଇ ଆସୁଛି। ଏବେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଆମ ପକୋଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ମସଲା ତିଆରି କରିନେବା। ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି, ସେଇଥିରେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଏବେ ଏଥିରେ ଟମାଟର ପକାଇବା। ଲଙ୍କାଗୁଣ୍ଡ ଟିକେ ପକାଇବା। ହଳଦୀ ଗୋଟେ ଚାମଚ ପକାଇବା। ଲୁଣ ଗୋଟେ ଚାମଚ ପକାଇବା। ତାପରେ ଆକୁ ଭଲସେ ଫ୍ରାଏ କରିନେବା।
ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମସଲା ଆମର ଫ୍ରାଏ ହେଇଯାଇଛି। ତାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା ଆଉ ଗୋଟେ ଚାମଚ ଜିରା ପାଉଡ଼ର ପକାଇବା। ଏ ମସଲାରୁ ତେଲ ଅଲଗା ହେବା ଯାଏଁ ଆମେ ଆକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ ଫ୍ରାଏ କରିଥିବା ଆଳୁ ପକାଇବା। ଏଥିରେ ଆମେ ବର୍ତ୍ତମାନ ପାଣି ଆଡ଼୍ କରିଦେବା ଆଳୁକୁ ସିଝିବା ପାଇଁ। ଆକୁ ଆମେ ଢାକିଦେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଆମର ସିଝି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ଏଥିରେ ଆମର ଯେଉଁ ପକୋଡ଼ି ଫ୍ରାଏ କରିଥିବା ପକୋଡ଼ିକୁ ଆଡ଼୍ କରିଦେବା। ଆକୁ ବି ଆମେ ଢାକିକି 10 ମିନିଟ୍ ଯାଏଁ ତାକୁ ସିଝେଇ ଦେବା। ଦେଖନ୍ତୁ, ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଗରମ ମସଲା ଟିକେ ପକାଇବା। ଆପଣ ଏ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଏ ବେସନ ତରକାରୀ ବହୁତ ହି ସଫ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ଆମ ତରକାରୀ ପୁରା ତିଆରି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ସର୍ଭ କରିନେବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।